କଟକରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଡିସିପି ଜଗମୋହନ ମୀନା ଆଜି ପ୍ରତିକ୍ରିୟା ରଖିଛନ୍ତି। ସୂଚନା ମୁତାବକ, ଦୁର୍ଗାପୂଜା ସମୟରେ ଜନୈକ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କାଠଗଡ଼ା ସାହି ଅଞ୍ଚଳରେ ଥିବା ଏକ କ୍ୟାଫେରେ ଜନ୍ମଦିନ ପାଳିଥିଲେ।
ଏଟା ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ୍, ଆବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ୍ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସିକୁ ନେଇକି, ଆଇଆଇସି ବାଦାମବାଡ଼ି ଆଉ ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର୍ ଏଫଆଇଆର୍ 6 ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି।
ଏହି ସମୟରେ ତାଙ୍କ ବନ୍ଧୁ କ୍ୟାଫେ ମାଲିକଙ୍କୁ ହାତ କରି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ କରିଥିଲେ। ଏହାକୁ ନେଇ ପ୍ରାୟ ଏକ ମାସ କାଳ ପୁରୁଷ ବନ୍ଧୁ ଓ ଅନ୍ୟ ଅଭିଯୁକ୍ତମାନେ ଛାତ୍ରୀଙ୍କୁ ବ୍ଲାକମେଲ କରି ଚାଲିଥିଲେ। ଶେଷରେ ଯୋଜନାବଦ୍ଧ ଭାବରେ ଛାତ୍ରୀଙ୍କୁ ବାରଙ୍ଗ ଅଞ୍ଚଳକୁ ଡକାଇ ଗଣଦୁଷ୍କର୍ମ କରିଥିଲେ। ଛାତ୍ରୀଙ୍କ ଲିଖିତ ଏତଲାକୁ ଭିତ୍ତି କରି ଏସିପି ସ୍ୱସ୍ତିକ ପଣ୍ଡାଙ୍କ ନେତୃତ୍ୱରେ ବାଦାମବାଡ଼ି ଓ ପୁରୀ ଘାଟ ପୋଲିସ ମିଳିତ ଭାବରେ ତଦନ୍ତ କରି ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେମିତି କହିବି, ଭୟଭୀତ ସମସ୍ତେ ହେଇଯାଇଛନ୍ତି ଯାହା ସିଚୁଏସନ ହେଇଗଲାଣି ଓଡ଼ିଶାରେ। ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହବା କଥା ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ୍ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡ଼ି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ ଆହୁରି ତାଗିଦ ହେବାକୁ ପଡ଼ିବ। ଆଉ ଏଇଟା ଏସ୍କାଲେଟ୍ ହେଇକି ଆମର ଯୋଉ ହୋମ୍ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହେଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କ'ଣ ହେଇଛି, ଝିଅଟା କୋଉଠି ଅଛି, କେମିତି କ'ଣ କଣ୍ଡିସନରେ ଅଛି, ଦୋଷୀମାନଙ୍କୁ ଧରା ପଡ଼ିଛନ୍ତି। ମୁଁ ବାରମ୍ବାର ବାରମ୍ବାର କହିଛି, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଅଛି, ଲାଷ୍ଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ କି ଏଥରକ ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର, ଲ ଆସିବା ଦରକାର ମହିଳା ସେଫ୍ଟି ପାଇଁ ଆଉ ଏଇଭଳି ଦୁଷ୍କର୍ମ ପାଇଁ କି କେମିତି କଡ଼ା କଡ଼ା ପନିଶମେଣ୍ଟ ଦିଆ ହେଇପାରିବ, ତାହେଲେ ହିଁ ଗୋଟେ ଡର ଭୟ ଲାଗିବ ସମସ୍ତଙ୍କ ମନରେ। ସିସିଟିଭି ପାଇଁ ବି ମଧ୍ୟ କୁହାଯାଇଥିଲା କି ଆପଣ ବାହାନା ମାରନ୍ତୁ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ, ପୁଲିସର କର୍ତ୍ତବ୍ୟ, ଆପଣ ସିସିଟିଭି ସବୁ ଜାଗାରେ ଲଗାନ୍ତୁ।
ଏହି ଘଟଣାକୁ ନେଇ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ପ୍ରତିକ୍ରିୟା ରଖିଛନ୍ତି କି କଟକରେ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ନିଜେ ପୋଲିସ ଡିଜି ନଜର ଦିଅନ୍ତୁ। ଏହି ଘଟଣାରେ ମୁଁ ନିଜେ ଡିସିପିଙ୍କ ସହ ଆଲୋଚନା କରି ରିପୋର୍ଟ ମାଗିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।